ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦଗ୍ରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛାକଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି। ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋ ନିଯୁଗ ପାନି। ଜୟ ଜଗନ୍ନାଥ। ଦେଖୁଥିବା, ଶ୍ରବଣ କରୁଥିବା ସମସ୍ତ ଭକ୍ତ ଶ୍ରୋତା ବନ୍ଧୁମାନଙ୍କୁ ସପ୍ରେମ ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାର୍ଥେୟ କରି ଏହି ଶ୍ରୀକ୍ଷେତ୍ର ବା ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦିବ୍ୟତାକୁ ଆପଣ ଅନୁଭବ କରୁଛନ୍ତି। ଆଜିର ଦିନ ଯେପରି ଭାବରେ ଆପଣଙ୍କର ଶୁଭମୟ ମଙ୍ଗଳମୟ ହେବ, ସେଇ କାମନା ରଖି ଆଜିର ଦିନଟିକୁ ମହାପ୍ରଭୁଙ୍କୁ ସମର୍ପଣ କରିଦେଇ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସବୁକିଛି ଶୁଭମୟ ହେବ। ମାର୍ଗଶିର ମାସ, ଆଜି ଶୁକ୍ଳ ପକ୍ଷ, ତିଥି ହେଉଛି ତୃତୀୟା ତିଥି ସହିତ ଚତୁର୍ଥ ସଂଯୋଗ ମଧ୍ୟ ରହିଛି। ଆଉ ଯୋଗ ଧାତ୍ରୀ ଯୋଗ, ମହାପ୍ରଭୁଙ୍କର ତୈତଳୀୟକରଣ। ଏହି ଭିତରେ, ଏଇ ଦିବାରାତ୍ରି ଭିତରେ ମହାପ୍ରଭୁଙ୍କର ଆଜି ମଧ୍ୟ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏଇ ଦ୍ୱାଦଶ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାପ୍ତି ହୁଅନ୍ତୁ। ଯାହାର ବି ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ଶନିବାର ହୋଇଥିବା ଦ୍ୱାରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସମର୍ପିତ ଭାବ ରଖି ଆରମ୍ଭ କରନ୍ତୁ। ଆଜିର ଦିନ ନିଶ୍ଚିତ ଭାବରେ ଶୁଭମୟ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ କେବଳ ସମର୍ପିତ ହେଇଯିବା ଦରକାର। ସମର୍ପଣର ଭାବ ରଖିଲେ ମହାପ୍ରଭୁ ପ୍ରାପ୍ତି ହୁଅନ୍ତି। ଯେପରି ଭାବର ଏଠାରେ ଭାବ କହିଲେ ମହାପ୍ରଭୁଙ୍କର କୁହାଯାଇଛି ଯେ ସ୍ୱତନ୍ତ୍ର ଭାବ ରହିଛି, ସଖ୍ୟ ଭାବ, ଦାସ୍ୟ ଭାବ, ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ, ଏଇଭଳି ଭାବ ଯେଉଁ ରହିଛି ସେଇ ଭାବକୁ ଉତ୍ପନ୍ନ କରନ୍ତୁ, ନିଶ୍ଚିତ ଭାବରେ ଭକ୍ତି ମଧ୍ୟ ଜାଗ୍ରତ ହେବ। କୁହାଯାଇଛି ମହାପ୍ରଭୁ ହନୁମାନଙ୍କୁ ଆଜି ଆରାଧନା କରିବା ଦ୍ୱାରା, ଶନିବାରରେ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ସମସ୍ତ ପ୍ରକାର ଅଶୁଭ ଫଳ ପରିତ୍ୟଜ୍ୟ ହୋଇଯାଇଥାଏ, ଶୁଭ ବଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ହନୁମାନଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରହିଛି। ଦିବ୍ୟ ଭାରତ ବର୍ଷର ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣମାନଙ୍କର ଉଲ୍ଲେଖ୍ୟ ପ୍ରକାଶରେ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣಂ କୃପଶ୍ଚ ପରମ ପରଶୁରାମଶ୍ଚ। ଇଏ ହେଉଛନ୍ତି କ'ଣ?
ନା ସପ୍ତ ଚିରଞ୍ଜୀବୀ। ତାପରେ ଅଶ୍ୱତ୍ଥାମା ରହିଛନ୍ତି, ତାଙ୍କ ଭିତରେ ବଳି ଅଛନ୍ତି, ବ୍ୟାସ ଅଛନ୍ତି, ହନୁମାନ ଅଛନ୍ତି, ବିଭୀଷଣ ଅଛନ୍ତି, କୃପା ଅଛନ୍ତି ଓ ପରଶୁରାମ ଅଛନ୍ତି। ଇଏ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ଏଇ 7 ଜଣଙ୍କର ମଧ୍ୟରୁ ହନୁମାନ ଲୋକପ୍ରିୟ ଓ ବ୍ୟାପକ ଭାବରେ ଆଧାରିତ ଆଧୀତ ଦେବତା। ତାଙ୍କର ବିଭିନ୍ନ ନାମର ମଧ୍ୟରେ ହନୁମନ୍ତ, ମହାବୀର, ମାରୁତ, ଆଞ୍ଜନେୟ, ପବନସୁତ ଇତ୍ୟାଦି ଅନେକ ନାମ। ବାଲ୍ୟ କାଳରୁ ହନୁମାନ ସର୍ବଦେବତାଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଠାରୁ ଆଶୀର୍ବାଦ ଓ ଶକ୍ତି ପ୍ରାପ୍ତି ହୋଇ ସେ ମହାବୀର ହୋଇଥିଲେ। ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା ଓ କର୍ମ ତତ୍ପରତା, ଅକୁଣ୍ଠନୀୟ ସେବା, ସଂଯମ, କର୍ମ ନିପୁଣତା, ଜୀବନର ମଲ୍ଲବିଦ୍ୟା, କ୍ରୀଡ଼ା ସାଧନା, ଆତ୍ମରକ୍ଷା, ଶତ୍ରୁ ବିନାଶ ଓ ପ୍ରପନ୍ନ ମତିତା ଆଦିର ପ୍ରତୀକ ହିଁ ମହାବୀର। ତ୍ରେତୟା ଯୁଗର ସେ ଭଗବାନ ରାମଙ୍କର ଅତି ପ୍ରିୟ ଭକ୍ତ ହୋଇଥିଲେ। ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ଯେଉଁମାନେ ରାମ କଥା, ରାମଚରିତ ମାନସ ପଠନ, କୀର୍ତ୍ତନ ଇତ୍ୟାଦି ଆଧ୍ୟାତ୍ମିକ ଆଲୋଚନା ହୁଏ, ସେଠାରେ ସ୍ୱୟଂ ହନୁମାନ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇ ଯାଆନ୍ତି ବୋଲି ବିଶ୍ୱାସ ରହିଛି। ଆଇଏ ହନୁମାନ ପଧାରିଏ, ହନୁମାନଙ୍କୁ ଡକାଯାଇଥାଏ, ପଧାରିଣ କରାଯାଇଥାଏ। ଏଠାରେ ମଧ୍ୟ କୁହାଯାଇଛି ହନୁମାନ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇ ଯାଆନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରରେ ତଥା ସମଗ୍ର ଉତ୍କଳର ସୌର ବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଜନ୍ମ ଉତ୍ସବ ବହୁ ଆଡ଼ମ୍ବର ସହକାରେ ସହକାଶେ ପାଳିତ ହୋଇଥାଏ। ସାତ ସାଇ ମଧ୍ୟରେ ଅବସ୍ଥିତ ତଥା ଜାଗା ଆଖଡ଼ା ମଧ୍ୟରେ ମହାବୀର ହନୁମାନ ଜୟନ୍ତୀ ଉପଲକ୍ଷେ ବିଶେଷ ପୂଜାର୍ଚ୍ଚନା, ଘଣ୍ଟ, ଶଙ୍ଖ, ମାର୍ଦଙ୍ଗ, ବିଦ୍ୟା ଦିବ୍ୟାଦି ବାଦ୍ୟବାଜି ଏଠାରେ ପଣା ସଂକ୍ରାନ୍ତି ମଧ୍ୟ ଏହି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ପଣା, ଛତୁଆ ଇତ୍ୟାଦି ମହାବୀରଙ୍କୁ ମଧ୍ୟ ମୋହନୀ କରାଯାଇଥାଏ। କିନ୍ତୁ ଏ ଶ୍ରୀକ୍ଷେତ୍ର ପରମ୍ପରାରେ ହନୁମାନଙ୍କର ଏକ ଅଂଶ ସ୍ୱତନ୍ତ୍ରତା ଲାଭ କରିଛି। ଅତୁଳିତ ବଲଧାମାಂ ହେମ ଶୈଲା ବଦେହମ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନ ବାନରାଣାମଧୀଶମ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୋ ନମାମି। ଆଜି ଶନିବାରରେ ହନୁମାନଙ୍କର କଥା ଶ୍ରବଣ ସହିତ ନିଶ୍ଚିତ ଭାବରେ ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆଗନ୍ତୁକ ଭକ୍ତମାନେ କିପରି ଭାବରେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଗକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶିଉଳି ମହାବୀରଙ୍କ କଥା ଆସିଥାଏ ଏ ଶ୍ରୀକ୍ଷେତ୍ର ପରମ୍ପରାରେ। ପୁରୀ ସହରରୁ ଚନ୍ଦନପୁର ଯିବା ରାସ୍ତାରୁ ବୀର ନରସିଂହପୁର ଶାସନ ଦେଇ ପ୍ରାୟ 10 କିଲୋମିଟର ଦୂର ଅତିକ୍ରମ କରିବା ପରେ ଶିଉଳି ଗ୍ରାମ ପଡ଼େ। ଏହି ଗ୍ରାମର ପଶ୍ଚିମ ଭାଗରେ ମହାବୀର ମନ୍ଦିର ଅବସ୍ଥିତ। ଓଡ଼ିଶାରେ ଯେତେ ହନୁମାନ ମନ୍ଦିର ଦୃଷ୍ଟିଗୋଚର ହୁଏ, ତନ୍ମଧ୍ୟରୁ ଶିଉଳି ମହାବୀର ମନ୍ଦିର ଅନ୍ୟତମ ସୁପ୍ରସିଦ୍ଧ ଲାଭ କରିଛି। ପ୍ରତ୍ୟେକ ଓଡ଼ିଆର ବିଭିନ୍ନ ପ୍ରାନ୍ତରରୁ ବହୁ ହନୁମାନ ପ୍ରେମୀ ତଥା ମାନସିକ କରିବା ଉଦ୍ଦେଶ୍ୟରେ ଭକ୍ତବୃନ୍ଦ ଏଠାକୁ ଆସିଥାନ୍ତି। ଶିଉଳି ମହାବୀରଙ୍କ ଦର୍ଶନ ଅତ୍ୟନ୍ତ ମଙ୍ଗଳମୟ ବୋଲି ବିଶ୍ୱାସ ରହିଛି।
ଯାହାଙ୍କର ନାମ ଶିଉଳି ମହାବୀର। ଏ ଅଦ୍ଭୁତ ନାମ ଧାରଣ କରିଛନ୍ତି ମହାବୀର। ମନ୍ଦିରରେ ପ୍ରତିଷ୍ଠିତ ମହାବୀର ବିଗ୍ରହଙ୍କର ଉଚ୍ଚତା 9 ହାତ ଓ ପ୍ରସ୍ଥ 5 ହାତ। ସେବକମାନେ ଠାକୁରଙ୍କୁ ସ୍ନାନ, ବେଶ ଇତ୍ୟାଦି କରିବା ସମୟରେ ସିଂହାସନ ପଛ ପାର୍ଶ୍ୱରେ ଥିବା ଦଣ୍ଡାୟମାନ ପୂର୍ବକ ଦେବନୀତି ସମ୍ପାଦନ କରିଥାନ୍ତି। ଏହି ପ୍ରସିଦ୍ଧ ହନୁମାନଙ୍କର ବାମ ହସ୍ତରେ ଅକ୍ଷୟ କୁମାର କରାଟି, ଦକ୍ଷିଣ ହସ୍ତରେ ଗନ୍ଧର୍ବ ମାର୍ଦନ ଗନ୍ଧମାର୍ଦନ ପର୍ବତ, ମସ୍ତକରେ ଶିବଲିଙ୍ଗ ଏବଂ ସର୍ବତ୍ର ସର୍ବ ବୁକୁଚିରା ହୃଦୟ ମଧ୍ୟରେ ଶ୍ରୀରାମ ସୀତାଙ୍କର ସ୍ଥିତି, ଡାହାଣ ପଟ ମସ୍ତକରେ ବାଟୁଳିର ଚିହ୍ନ, ପାଦ ପଦ୍ମ, ମହାପ୍ରଭୁ ପାଦ ତଳେ ମୁଢ଼ାସୁରାକୁ ଚାପି ରଖିଥିବାର ଦୃଶ୍ୟ। ଏହାଙ୍କର ଦକ୍ଷିଣ ଜଙ୍ଘରେ ସୀତାଙ୍କର ଯେଉଁ ମଣିମୟ ନେଇକି ଯାଇଥିଲେ, ସୀତାଙ୍କର ଆଣିଲା ବେଳକୁ ମହାପ୍ରଭୁ ସୀତାଙ୍କର ଏକ ଦେଖି ଆଣିଥିଲେ ତାଙ୍କର ମଥାମଣି, ତାହାର ମଧ୍ୟ ଚିହ୍ନ ରହିଛି। ପ୍ରଭୁଙ୍କର ଦ୍ୱାର ହନୁମାନଙ୍କୁ ବୋଲି କୁହାଯାଇଛି। ହନୁମାନ ମଧ୍ୟ ନେଇକି ଯାଇଥିଲେ। ହନୁମାନଙ୍କ ରାମଙ୍କର ଏକ ମୁଦ୍ରିକା ମଧ୍ୟ ଅଭିଜ୍ଞାନ ସ୍ୱରୂପ ମୁଦ୍ରିକାର ପ୍ରକୃତି ଏବଂ ବାମ ଜଙ୍ଘରେ ସୀତାଙ୍କର ମଧ୍ୟ ଆଣିଥିବା ତାଙ୍କର ମଥାମଣି, ପରେ ଲଙ୍କାକୁ ଫେରିଯିବା ସମୟରେ ସୀତାଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଚୂଡ଼ାମଣିର ପ୍ରକୃତ ଅଙ୍କିତ ହୋଇଅଛି। ଏବେ ମଧ୍ୟ ସେ ନେଇଥିଲେ ଆଉ ଆଣିଥିଲେ ମଧ୍ୟ, ତାହାର ଚିହ୍ନ ମଧ୍ୟ ଏବେ ମଧ୍ୟ ଅଛି। ଜନଶ୍ରୁତି ଅନୁଯାୟୀ ଏହି ବିଗ୍ରହ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରି ଆବିର୍ଭୂତ ହୋଇଛନ୍ତି ତଥା ପ୍ରଚଣ୍ଡ ପ୍ରାଣ ସନ୍ଦାସନ ଯୁକ୍ତ ସଜୀବ ସ୍ୱୟମ୍ଭୂ ମୂର୍ତ୍ତି ଅଟନ୍ତି। ଶିଉଳି ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ପ୍ରଚଳିତ ଅନ୍ୟ ଏକ ଆଖ୍ୟାୟିତ ଅନୁଯାୟୀ ମହାବୀର ମା ଲକ୍ଷ୍ମୀଙ୍କର ମନ୍ଦିର ସୁରକ୍ଷାକାରୀ ଭାବରେ ରହିଥିଲେ। ରାତ୍ରରେ ମହାବୀର ଶୟନ ଯିବା ସମୟରେ ପ୍ରଚଣ୍ଡ ଘୁଙ୍ଗୁଡ଼ି ଶବ୍ଦ କରୁଥିବାରୁ ମହାଲକ୍ଷ୍ମୀଙ୍କୁ ଏକ ଭଲ ଲାଗିଲା ନାହିଁ। ସେ ନିଶ୍ଚିତରେ ରହି ନପାରିବା ବିରକ୍ତ ପ୍ରକାଶ କରି କହିଲେ, ହେ ମହାବୀର, ତୁମେ ଏଇଠାରୁ 2.5 ପାଦ ଘୁଞ୍ଚି ଯାଅ। ମା ମହାଲକ୍ଷ୍ମୀଙ୍କର ଆଦେଶ ଅନୁସାରେ ହନୁମାନ 2.5 ପାଦ ଘୁଞ୍ଚି ଯାଇ ବର୍ତ୍ତମାନ ଶିଉଳି ମହାବୀର ଅବସ୍ଥାନ କରୁଛନ୍ତି। ଏହି ମହାବୀରଙ୍କର ସମ୍ବନ୍ଧରେ ଅନ୍ୟ ଏକ ଅଲୌକିକ ଘଟଣା, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମହାବୀରଙ୍କର ସମ୍ବନ୍ଧରେ ଏକ ଅଲୌକିକ ଘଟଣା ଥିଲା। ସେଠାରୁ 5 କିଲୋମିଟର ଦୂରରେ ଅବସ୍ଥାନ କାଣ୍ଡଗଦା ନାମକ ଅନ୍ୟ ଏକ ସ୍ଥାନରେ ମହାବୀରଙ୍କର ଲାଞ୍ଜ ପୂଜା ପାଉଅଛି। ଜୈନିକ କୃଷକ ନିଜ ଜମିରେ ହଳ କରୁଥିବା ସମୟରେ ଲଙ୍ଗଳ ମୁନ ବାଜି ଏକ ଲାଞ୍ଜରୁ ରକ୍ତ ବାହାରିଥିଲା। ସେଇଦିନ ରାତ୍ରିରେ ତାଙ୍କୁ ସ୍ୱପ୍ନରେ ମହାବୀର କହିଲେ ଯେ ଏହି ସ୍ଥାନରେ ମୋର ଲାଞ୍ଜ ପ୍ରକଟିତ ହୋଇଅଛି, ତେଣୁ ସେଠାରେ ପୂଜାର୍ଚ୍ଚନା ବ୍ୟବସ୍ଥା କର। ସେଇଦିନଠାରୁ କାଣ୍ଡଗଦା ଠାରେ ଶିଉଳି ମହାବୀରଙ୍କର ଲାଞ୍ଜ ପୂଜା ପାଉଅଛି। ଶିଉଳି ମହାବୀରଙ୍କୁ ପ୍ରତ୍ୟେକ ସ୍ନାନ, ବେଶ, ବଲ୍ଲଭ, ଅନ୍ନ, ଡାଲମା ଓ ଏଣ୍ଡୁରି ପିଠା, ଲଡ଼ୁ, ପଇଡ଼, ଚୂଡ଼ା ଘଷା ପ୍ରଭୃତି ଭୋଗ କରାଯାଇଥାଏ। ମହାବୀରଙ୍କୁ ମଧ୍ୟ ତାଙ୍କର ମହାବିଷୁବ ସଂକ୍ରାନ୍ତିରେ ଏଠାରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଅସୀମ ଶକ୍ତିଶାଳୀ କପିଶ୍ରେଷ୍ଠ ହନୁମାନ ପ୍ରତ୍ୟେକ ଭାବରେ ଶିଉଳିଠାରେ ବିରାଜିତ ପୂର୍ବକ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ସ୍ଥାପିତ ଶ୍ରୀନୀଳଚକ୍ର ଓ ଚିତ୍ରିତ ହୋଇଥିବା ରାମାନନ୍ଦୀ ତିଳକକୁ ବାମ ନେତ୍ରରେ ଦର୍ଶନ କରିଥାନ୍ତି। ହନୁମାନଙ୍କର ଯେଉଁ ଶିଉଳି ମହାବୀରଙ୍କର କଥା ସ୍ୱତନ୍ତ୍ରତା ଏଇଥିପାଇଁ, ଯାହାଙ୍କର ଆଜ୍ଞାରେ, ମହାଲକ୍ଷ୍ମୀଙ୍କର ଆଜ୍ଞାରେ ସେ ଅଢ଼େଇ ପାଦ ଘୁଞ୍ଚି ଯାଇଥିଲେ, ଯାହାଙ୍କର ଆପଣ ଜାଣିଛନ୍ତି ଯେ କି ସବୁଠାରୁ ବଳବାନ, ସବୁଠାରୁ ଶକ୍ତିବାନ ଆଉ ସବୁଠାରୁ ହିଁ ମହାପ୍ରଭୁଙ୍କର ପରମ ସେବକ ଭାବରେ ଗଣାଯାଆନ୍ତି, ସେ ହେଉଛନ୍ତି ହନୁମାନ। ସେଥିପାଇଁ ତ କୁହାଯାଇଥାଏ, ମନୋଜବମ୍ମା ଋତତୁଲ୍ୟ ବେଗମ୍ ଜିତେନ୍ଦ୍ରିୟମ୍ବୋ ଧୀମତାମରିଷ୍ଟମ୍ ଆତାତ୍ମଜಂ ବା ନରୟୁଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତ, ଶ୍ରୀରାମଙ୍କର ଦୂତ ସଦୃଶ୍ୟ ବଲର ସେ ହେଉଛନ୍ତି ସଦା ସର୍ବଦା ବଳଶାଳୀ ବୋଲି କୁହାଯାଇଛି। ସେଥିପାଇଁ ତାଙ୍କର ବଳ ଅପର୍ଯ୍ୟାପ୍ତ, ତାଙ୍କର ବଳକୁ କେହି ମଧ୍ୟ ମାପି ପାରନ୍ତି ନାହିଁ। ସେ ହେଉଛନ୍ତି ମହାଦେବୀଙ୍କ ଠାରୁ, ସୀତାଙ୍କ ଠାରୁ ସେ ପାଇଛନ୍ତି ବରଦାନ। କ'ଣ? ଅଜର ଅମର ଗୁଣ ନିଧି ସୁତ ହୋ। ଅଜର ଆଉ ଅମର ଆଉ ଭଲ ଗୁଣଯୁକ୍ତ ଆଉ ମହାପ୍ରଭୁଙ୍କୁ ସଦା ସର୍ବଦା ଭକ୍ତି କର ବୋଲି ସୀତା ଦେବୀ ତାଙ୍କୁ ଦେଇଛନ୍ତି ଆଶୀର୍ବାଦ। ସେଥିପାଇଁ ତାଙ୍କର ଚାରି ଯୁଗରେ ପ୍ରତାପ ରହିଛି। ତାଙ୍କୁ ଯେତେବେଳେ ଆପଣ ଧ୍ୟାନ କରନ୍ତି, ନିଶ୍ଚିତ ଭାବରେ ସୁଫଳ ପାଇବେ। ମଙ୍ଗଳବାର ଆଉ ଶନିବାରରେ ଯିଏ ହନୁମାନଙ୍କୁ ବ୍ରତ କରିଥାଏ, ହନୁମାନଙ୍କୁ ଆରାଧନା କରିଥାଏ, ତାଙ୍କର ନ ହେଉଥିବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ। ବିଦ୍ୟାର୍ଥୀ ମଧ୍ୟ ବିଦ୍ୟା ପ୍ରାପ୍ତି ପାଇଁ ହନୁମାନଙ୍କୁ ଡାକିଥାନ୍ତି। ଜଣେ ଛୋଟ ପିଲାଟେ ମଧ୍ୟ ଯେତେବେଳେ ଆପଣ ଦେଖିଥିବେ, ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହେଉଛନ୍ତି ହନୁମାନ। କାରଣ କ'ଣ ଜାଣିଛନ୍ତି? ଛୋଟ ଛୁଆଟିଏ ଯେତେବେଳେ ଭୂତ ପିଶାଚର ନାମକୁ ଶୁଣିଥାଏ, ଡରି ଯାଇଥାଏ, ସେତେବେଳେ କା ନାମକୁ ସ୍ମରଣ କରିଥାଏ ନା, ଭୂତ ପିଶାଚ ନିକଟେ ନାହିଁ ଆବେ, ମହାବୀର ଜପ ନାମ ସୁନାବେ। ମହାବୀରଙ୍କର ନାମ ଶୁଣିଲେ କୁଆଡ଼େ ଭୂତ ପିଶାଚ ଆସନ୍ତି ନାହିଁ। ସେଇଥିପାଇଁ ଛୋଟ ପିଲାଟିଏ ମଧ୍ୟ ସେ ଡାକୁଥାଏ। ଆଉ କ'ଣ, ରୋଗରେ ପଡ଼ୁଥିବା ବ୍ୟକ୍ତି ମଧ୍ୟ ରୋଗରୁ ବିମୁକ୍ତି ପାଇଁ ମଧ୍ୟ ସେ ହନୁମାନଙ୍କୁ ମଧ୍ୟ ପ୍ରାର୍ଥନା କରିଥାଏ। କାହିଁକିନା ହନୁମାନ ଚାଳିଶାରେ ତାହା ମଧ୍ୟ ଲେଖାଯାଇଛି, ନାଶଇ ରୋଗ ହରାଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। କାହିଁକି ନା ହନୁମାନଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ପ୍ରକାର ନାଶଇ ରୋଗ ହରାଇ ସବ ପୀରା, ସମସ୍ତ ପ୍ରକାର ରୋଗ କଷ୍ଟ ଦୁଃଖ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ତ ତାଙ୍କୁ ଡାକିଲେ, ସେଥିପାଇଁ ଡାକିଥାନ୍ତି। ଯେତେ ବଡ଼ ରୋଗ ଥିଲେ ମଧ୍ୟ ଆପଣ ହନୁମାନଙ୍କୁ ଆଜିର ଶନିବାରରେ ଆପଣ ହନୁମାନଙ୍କୁ କ'ଣ କରନ୍ତୁ ନା ଡାକନ୍ତୁ ଟିକେ। ମହାପ୍ରଭୁଙ୍କର ସିନ୍ଦୁର ସେଠାରେ ଯେଉଁଠାରେ ମଧ୍ୟ ଆପଣ ଅଛନ୍ତି, ନିଶ୍ଚିତ ଭାବରେ ସବୁଠି ହନୁମାନ ଅଛନ୍ତି। କେହି ଦେଖନ୍ତି ନାହିଁ ଯେ ଶୁଦ୍ଧିତା ସ୍ଥାନ ଶୁଦ୍ଧି ମନ୍ଦିରଟିଏ ସ୍ଥାପନା କରିବେ, କେଉଁଭଳି ଭାବରେ ମୁଖ କରାଯିବ, କେଉଁଭଳି କ'ଣ କରାଯିବ ମହାବୀରଙ୍କୁ ବସେଇବା ପାଇଁ, ସେଭଳି କିଛି ନାହିଁ।
ଯେଉଁଠି ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କର ଭାବ ସମ୍ପନ୍ନ ହୋଇଛି, ସେଠାରେ ଆପଣ ମହାବୀରଙ୍କୁ ବସେଇ ପାରିବେ। କିଛି ଏଠି ଶୁଦ୍ଧି ଅଶୁଦ୍ଧି ଦରକାର ନାହିଁ। କେବଳ ହନୁମାନ ଯେଉଁଠାରେ ବସନ୍ତି ସେଇଠାରେ ଶୁଦ୍ଧି ହୋଇଯାଇଥାଏ। ନା ପର୍ବତରେ ସିଏ ଅଛନ୍ତି, ସବୁଆଡ଼େ ସିଏ ଅଛନ୍ତି ବୋଲି ସେଥିପାଇଁ ତ ହନୁମାନ ହେଉଛନ୍ତି ସବୁ ଯୁଗରେ ଅଛନ୍ତି। ଏଇ ଖାଲି ସତ୍ୟରେ ନଥିଲେ, ତ୍ରେତୟାରେ ନଥିଲେ, ଦ୍ୱାପରେ ନଥିଲେ, ଏଇ କଳି ଯୁଗରେ ମଧ୍ୟ ଅଛନ୍ତି। କାହିଁକି ନା ସେ ଚାରି ଯୁଗର ପ୍ରତାପକୁ ଧାରଣ କରି ସେଥିପାଇଁ କୁହାଯାଇଛି, ଚାରି ଯୁଗ ପର ତାପ ତୁମ୍ହାରା ହେ ପରସିଧି ଜଗତ ଉଜିଆରା, ସାଧୁ ସନ୍ଥନ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲ୍ହାରେ। ହନୁମାନ ହେଉଛନ୍ତି ଚାରି ଯୁଗରେ ଯାହାଙ୍କର ପ୍ରତାପ ରହିଛି, ଚାରି ଯୁଗରେ ସିଏ ଅଛନ୍ତି ଆଉ ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ରକ୍ଷା କରିଥାନ୍ତି। ସାଧୁମାନଙ୍କର ଯେତେବେଳେ କଷ୍ଟ ପଡ଼ିଥାଏ, ହନୁମାନ ହିଁ ସାଧୁଙ୍କୁ ରକ୍ଷା କରନ୍ତି। ସାଧୁ ସନ୍ଥନ କେ ତୁମ ରଖବାରେ ଅସୁର ନିକନ୍ଦନ। ଅସୁର ବୃତ୍ତିବାଲା, ଅସୁର ଯିଏ ସମ୍ପୂର୍ଣ୍ଣ ଭାବରେ ଅସୁର ପ୍ରବୃତ୍ତିର ଲୋକମାନଙ୍କୁ ହନୁମାନ ବିଭିନ୍ନ ପ୍ରକାର କଷ୍ଟ ଦେଇଥାନ୍ତି। ଆଉ ଆପଣ ଜାଣିଛନ୍ତି ଏକ କଥା, ହନୁମାନଙ୍କର ପୂଜା କରିବା ଦ୍ୱାରା ପ୍ରାପ୍ତି କ'ଣ ହୋଇଥାଏ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ହନୁମାନ ଆଜିର ଦିନରେ ଆପଣ ହନୁମାନଙ୍କର ସହସ୍ର ନାମ ଯଦି ଜପନ୍ତି, କ'ଣ ହୋଇଥାଏ ନା ସମସ୍ତ ପ୍ରକାର ଯଦି ଆପଣ ବନ୍ଧନରେ ଅଛନ୍ତି, ବନ୍ଧନ ମଧ୍ୟ ମୁକ୍ତ ହୋଇଯାଇଥାଏ। ସେଥିପାଇଁ ଆଉ କ'ଣ ପ୍ରାପ୍ତି ହୋଇଥାଏ ନା ଅଷ୍ଟସିଦ୍ଧି ନବନିଧି କେ ଦାତା, असवर ଦିନି ଜନ ଜାନକୀ ମାତା। ଅଷ୍ଟ ସିଦ୍ଧି ପ୍ରାପ୍ତି ହୋଇଥାଏ, ନବନିଧି ପ୍ରାପ୍ତି ହୋଇଥାଏ ହନୁମାନଙ୍କୁ ଡାକିବା ଦ୍ୱାରା, ହନୁମାନ ଚାଳିଶା ପାଠ କରିବା ଦ୍ୱାରା। ଆଉ କ'ଣ ପ୍ରାପ୍ତି ହୋଇଥାଏ ନା ବଳ ପ୍ରାପ୍ତି ହୋଇଥାଏ, ବିଦ୍ୟା ପ୍ରାପ୍ତି ହୋଇଥାଏ, ଯଶ ପ୍ରାପ୍ତି ହୋଇଥାଏ, ସବୁକିଛି ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ଗୁରୁଙ୍କର ଯଦି ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କର ମଧ୍ୟ ଯେ କି ହନୁମାନ ସହସ୍ର ନାମ, ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ ପାଠ କଲେ ମଧ୍ୟ ଗୁରୁଙ୍କର ଅନୁକମ୍ପା ପ୍ରାପ୍ତି ହୋଇଥାଏ। କାହିଁକି ନା ମହାପ୍ରଭୁଙ୍କର ପ୍ରଥମେ ଆସିଥାଏ କ'ଣ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୋ ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ଜନି, ବୁଦ୍ଧିହୀନ ଯେ ବୁଦ୍ଧି ଯାହାର ନଥାଏ ମଧ୍ୟ, ସେ ଯଦି ଯାହାର ସ୍ୱଳ୍ପ ବୁଦ୍ଧି, ପିଲାମାନଙ୍କର ଯେପରି ଭାବରେ ବୁଦ୍ଧିକୁ କ'ଣ କରିବା ପାଇଁ, ଉନ୍ନତି କରିବା ପାଇଁ କ'ଣ ଦିଆହେଉଛି? କମ୍ପ୍ଲାଣ୍ଟ ଖାଆନ୍ତୁ, ବୁଦ୍ଧି ବଢ଼ାନ୍ତୁ, ତା ସହିତ ମଧ୍ୟ ନିଜେ ମଧ୍ୟ ବଳଶାଳୀ ହୁଅନ୍ତୁ ବୋଲି କୁହାଯାଇଛି। କିନ୍ତୁ କିଛି ଦରକାର ନାହିଁ। ମହାପ୍ରଭୁଙ୍କର ହନୁମାନଙ୍କୁ ଯଦି ଆପଣ ଆରାଧନା କରନ୍ତି, ବୁଦ୍ଧିମତା ମଧ୍ୟ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ବୁଦ୍ଧିମତା ବରିଷ୍ଠମ। ସେ ହନୁମାନ ହେଉଛନ୍ତି ସମସ୍ତ ବୁଦ୍ଧିର ସେ ହେଉଛନ୍ତି ସର୍ବଶ୍ରେଷ୍ଠତା, ସର୍ବନିୟନ୍ତା ମଧ୍ୟ କୁହାଯାଇଥାଏ। ସେଥିପାଇଁ ଆଜିର ଦିନରେ ଯିଏ ହନୁମାନଙ୍କୁ ସ୍ମରଣ, ପୂଜନ, ବନ୍ଦନ ମଧ୍ୟ କରିଥାଏ, ହନୁମାନଙ୍କର ଅତି ପ୍ରିୟ ହେଉଛନ୍ତି କ'ଣ ନା ରାମ ନାମ। ଆଉ ରାମ ନାମ ଯଦି ଆପଣ ହନୁମାନଙ୍କ ପାଖରେ ଜପ କରିଦିଅନ୍ତି, 108 ହନୁମାନ ଚାଳିଶା ଆପଣ ପାଠ କରିବା ପାଇଁ ସମର୍ଥ ନୁହଁ, ଏକ ଥର ତ ପାଠ କରିପାରିବେ। କାହିଁକି ନା ହନୁମାନ ଚାଳିଶାରେ କିଛି ଏମିତି ନାହିଁ ଯେ ଆପଣ ସ୍ନାନ କରିସାରିଲା ପରେ ପାଠ କରିବେ। ଆପଣ ଏମିତି କରନ୍ତୁ, ପ୍ରତିଦିନ ଆପଣ ପାଠ କରିବା ପାଇଁ ସମର୍ଥ ହେଇଯିବେ। ଆପଣ ଗାଧେଇବା ସରିଲା, ଆପଣ ବାହାରିବେ, ସେଇଠୁ ଆରମ୍ଭ କରିବେ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସାରି, ବରନौ ରଘୁବର ବିମଲ ଯଶୋ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରସହୁ କଲିସକ ବିକାର। ସେଇଠୁ ଆରମ୍ଭ କରିବେ ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଯେପର୍ଯ୍ୟନ୍ତ ଆପଣ ଲୁଗା ପିନ୍ଧୁଛନ୍ତି ବା ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣଙ୍କର ପାଠଟି ସରିଯାଇଥିବ। ନିଶ୍ଚିତ ଭାବରେ ଆପଣ ପାଠ କରିବା ନିଶ୍ଚୟ ଭାବରେ କରନ୍ତୁ ସବୁଦିନ, କାହିଁକି ନା ଏ ପାଠ ହେଉଛନ୍ତି ଆମର କ'ଣ ଏକ ଉପାସନା। ଏ ପାଠ ହେଉଛନ୍ତି କ'ଣ ଆମର ଆଶୀର୍ବାଦ ସଦୃଶ୍ୟ। ଇଏ ପାଠ ନୁହଁ, ଆମ ପାଇଁ ବରଦାନ ସଦୃଶ୍ୟ। ଆମେ ନିଶ୍ଚିତ ଭାବରେ ଏପଟେ ଚିନ୍ତା କରୁଛନ୍ତି ଅନ୍ୟ କିଛି, ସେଇ ସମୟରେ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ପାଠକୁ ସ୍ମରଣ କଲେ କ'ଣ ଅସୁବିଧା ହେଇଯିବ? କିଛି ଅସୁବିଧା ହେବ ନାହିଁ। ସମୟ ମଧ୍ୟ ଆପଣଙ୍କର ନଷ୍ଟ ହେବ ନାହିଁ, ଆଉ ତା ସହିତ ଆପଣ ସୁଫଳ ପ୍ରାପ୍ତି ହେବେ। କାହିଁକି ନା ହନୁମାନଙ୍କୁ ଯିଏ ଚିନ୍ତା କରିଦିଏ, ହନୁମାନଙ୍କୁ ଯିଏ ସ୍ମରଣ କରିଦିଏ, ସମସ୍ତ ପ୍ରକାର କଷ୍ଟ ଦୂରୀଭୂତ ହୋଇଯାଇଥାଏ, ରୋଗ ନାଶ ହୋଇଯାଇଥାଏ। ଆଉ ଯେତେ ମଧ୍ୟ କାର୍ଯ୍ୟ ଆପଣ ଯଦି ହେଉନାହିଁ, ତାହେଲେ ହନୁମାନଙ୍କୁ ସ୍ମରଣ କରିଦିଅନ୍ତୁ, ସମସ୍ତ କାର୍ଯ୍ୟକୁ ମଧ୍ୟ ସେ କ'ଣ କରିବେ? ସମସ୍ତ କାର୍ଯ୍ୟକୁ ଯଦି କାର୍ଯ୍ୟରେ ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସେ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇଯିବ, ତିଳେ ମାତ୍ର ୟା ଦେହରେ ସନ୍ଦେହ ନାହିଁ। କାହିଁକି ନା ହନୁମାନ ହେଉଛନ୍ତି ଏମିତି ଏକ ଦେବତା, ସେ ସମସ୍ତଙ୍କର ଖାଲି ଯେଉଁ ଯୁବାନ ବ୍ୟକ୍ତିଙ୍କର ପ୍ରିୟ ନୁହଁ, ସିଏ ମଧ୍ୟ ବୁଢ଼ାମାନଙ୍କର ପ୍ରିୟ। କାହିଁକି ଜାଣିଛନ୍ତି? ଇଏ ହେଉଛନ୍ତି କ'ଣ ନା ହନୁମାନ ଯଦି ରାମଙ୍କର ପାଇବାକୁ ହେଲେ ହନୁମାନଙ୍କୁ ଡାକିବାକୁ ପଡ଼ିଥାଏ। ହନୁମାନଙ୍କୁ ହିଁ ସ୍ମରଣ କରିବା ଦ୍ୱାରା ହନୁମାନ ହିଁ ସବୁକିଛି ଦେଇ ଦିଅନ୍ତି। ହନୁମାନଙ୍କର ସ୍ମରଣ, ହନୁମାନଙ୍କର ପଦସେବନ, ଯାହାକି ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା ପ୍ରାପ୍ତି ହୋଇଯାଇଥାଏ। ସେଇ ହନୁମାନ ଚାଳିଶାରେ ମଧ୍ୟ କୁହାଯାଇଛି, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେ ହେଉଛନ୍ତି କ'ଣ? ରାମଦୂତ। ସେଥିପାଇଁ ବୁଢ଼ା ଜଣେ ଡାକିଥାଏ ମହାପ୍ରଭୁଙ୍କ ପାଖକୁ, ରାମଙ୍କ ପାଖରେ ଯାଇ ପହଞ୍ଚେଇ ଦେବା ପାଇଁ ତାଙ୍କ କଥା ହନୁମାନଙ୍କ ପାଖରେ କହିଦେଲେ। ଆପଣ ଦେଖନ୍ତୁ, ରାମଙ୍କୁ ଭକ୍ତି କରୁଛନ୍ତି, ଆପଣ ହନୁମାନଙ୍କ ପାଖରେ ଯାଇ ସେଇ କଥା ରାମଦୂତ, ଇଏ ହେଉଛନ୍ତି ରାମଦୂତ ହେଇଥିବା ଦ୍ୱାରା ଯଦି ହନୁମାନଙ୍କୁ ସ୍ମରଣ କରିଦିଏ, ହନୁମାନଙ୍କ ପାଖରେ ସେଇ କଥା କହିଦିଏ, ତାହେଲେ ଶୀଘ୍ର ଯାଇକି ପହଞ୍ଚି ଯାଆନ୍ତି। ଆଉ କ'ଣ ମହାପ୍ରଭୁଙ୍କୁ ସେଇ ହନୁମାନଙ୍କୁ କୁହାଯାଇଛି କ'ଣ ନା ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଅଞ୍ଜନୀ କେତେବେଳେ ମଧ୍ୟ କିଛି ଲିଭେ ନାହିଁ ଯାହାର, ଅଞ୍ଜନୀୟ, ଆଞ୍ଜନୀୟ ବୋଲି ତାଙ୍କର ନାମ କୁହାଯାଇଛି। ପବନ ସୁତ ମଧ୍ୟ ତୀବ୍ରାତି ତୀବ୍ର ଭାଗରେ ଯଦି କିଛି ଗତି କରିପାରେ, ସେ ହେଉଛି ପବନ। ଆପଣ ଏବେ ଚିନ୍ତା କରିଦେଇ ଆପଣ ସ୍ମରଣାତୀତ ଯେତେ ଯେତେ ଶୀଘ୍ର ଯିବ, ସେଇଭଳି ଭାବରେ ପବନ ମଧ୍ୟ ଆପଣ ଦେଖିଥିବେ। ଆପଣଙ୍କର ମନକୁ ପବନ ସହିତ ଲିପ୍ତ କରିଦିଅନ୍ତୁ, ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବେ। କେବଳ ହନୁମାନ ହିଁ ପବନ ସୁତ। ସେଥିପାଇଁ ପବନ ସୁତକୁ ଆପଣ ସ୍ମରଣ କରିବା ଦ୍ୱାରା ଆପଣ ମଧ୍ୟ ସେଇ ପବନାତୀତ ଭାବରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ସମର୍ଥ ହୋଇଯାଇଥାନ୍ତି। ମହାପ୍ରଭୁଙ୍କର ସେ ହନୁମାନ ଚାଳିଶାରେ ଆହୁରି ମଧ୍ୟ କୁହାଯାଇଛି କ'ଣ? ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ମହାବୀର ହେଉଛନ୍ତି କ'ଣ ନା ଯିଏ ମଧ୍ୟ ବାହୁବଳ ବଢ଼େଇବା ପାଇଁ ଚାହୁଁଛନ୍ତି, ଯେପରି ଭାବରେ ଜିମ୍ ଯାଉଛନ୍ତି, ଜିମ୍ ଯାଇ ତାଙ୍କର ବାହୁବଳ ବଢ଼େଇବା ପାଇଁ ଏ ଯାହା ଆରାଧନା କରିଥାନ୍ତି, ତାହେଲେ ହନୁମାନଙ୍କୁ ସେ ହନୁମାନ ଚାଳିଶାକୁ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣ ଶରୀର ମଧ୍ୟ ବଜ୍ର ହୋଇଯିବ ନିହାତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କୁମତିକୁ ନିବାର କରିଦିଅନ୍ତି, ସୁମତି ସହିତ ଆପଣଙ୍କୁ ସଙ୍ଗ କରିଦିଅନ୍ତି। ଆପଣ ଯଦି ହନୁମାନଙ୍କୁ ଡାକନ୍ତି, ତାହେଲେ ଆପଣଙ୍କ ଭିତରେ ଥିବା ସମସ୍ତ କୁପ୍ରଭାବ, କୁନୀତିକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦେଇ ସୁମତିକୁ ଆପଣ ପ୍ରକଟ କରିଦେବେ। ଆପଣ ଭାବୁଥିବେ ଯେ ମୁଁ ଏତେ ପ୍ରକାର ଚିନ୍ତା କରୁଛି, କୁଚିନ୍ତାଧାରା ଇଏ ଦୂରୀଭୂତ ହେବା ପାଇଁ କ'ଣ କରିବା ଦରକାର? ଆମ ଭିତରେ କୁଚିନ୍ତାଧାରା ଆସିଥାଏ, ଜଣଙ୍କର ଅପକର୍ମ କରିବା ପାଇଁ ଚିନ୍ତା ମଧ୍ୟ ଆସିଥାଏ। ସେ ଚିନ୍ତାକୁ କିପରି ଭାବରେ ଦୂରୀଭୂତ କରିବେ? ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ କୁଚିନ୍ତାଧାରା ଆସୁଥିବ, ସମସ୍ତଙ୍କ ମନରେ ଆସିଥାଏ, ଆପଣମାନଙ୍କର ମଧ୍ୟରେ ମନ ମଧ୍ୟରେ ଆସିଥାଏ। ଆପଣ ଯାହା ଚିନ୍ତା କରିନଥିବେ, ଦେଖି ଭାବୁଥିବେ ମହାପ୍ରଭୁଙ୍କୁ ମୁଁ ଆରାଧନା କରିବି, ସେ ସମୟରେ କୌଣସି ପ୍ରକାର କୌଣସି ଶତ୍ରୁଙ୍କର ଚିନ୍ତା ହେଉ, କୌଣସି ମିତ୍ରର ଅନିଷ୍ଟ କରିବା ପାଇଁ ଚିନ୍ତା ହେଉ, କିମ୍ବା କାହାକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଦେବା ପାଇଁ ଚିନ୍ତା ହେଉଥିବ, ଏଇଭଳି ଭାବରେ ବେଳେବେଳେ ଚିନ୍ତା ଆସିଯାଇଥାଏ। ସେ ଚିନ୍ତାକୁ ଦୂରୀଭୂତ କରି ସୁମତିକୁ ଆଣିବା ପାଇଁ, ସୁ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଭଲ ଚିନ୍ତାଧାରା ଆଣିବା ପାଇଁ ହେଲେ, ଆପଣ ମନ ଭିତରେ ଭଲ ଚିନ୍ତା କରିବାକୁ ହେଲେ କାହାକୁ ଡାକନ୍ତୁ ନା ହନୁମାନଙ୍କୁ ଡାକନ୍ତୁ। କୁମତି ନିବାର, କୁମତିକୁ ନିବାରଣ କରିଦିଅନ୍ତି, ନାଶ କରିଦିଅନ୍ତି। କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ତାଙ୍କର ରୂପ କିପରି ଭାବରେ ନା କଞ୍ଚନ ବରନ ବିରାଜ ସୁବେଶା, ଏ ସୁବେଶ ଏ ବିରାଜମାନ କରିଛନ୍ତି, ଯାହାଙ୍କର କାଞ୍ଚନ କାନନ କୁଣ୍ଡଳ, କାନରେ କୁଣ୍ଡଳ ରହିଛି, କୁଞ୍ଚିତ କେଶା, ଏଇଭଳି ଭାବରେ ବିରାଜମାନ କରିଛନ୍ତି। ଆଉ କ'ଣ ଧରିଛନ୍ତି? ହାତ ବଜ୍ର ଔର ଧ୍ୱଜା ବିରାଜେ, କାନ୍ଧେ ମୁଜା ଜନେ ଉରୁ ସାଜେ। ମହାପ୍ରଭୁଙ୍କର ହାତ ହେଉଛନ୍ତି ବଜ୍ର ସହିତ ସମାନ। ହାତ ବଜ୍ର ଔର ଧ୍ୱଜା ବିରାଜେ, ଆହୁରି ହାତରେ ମଧ୍ୟ ଧାରଣ କରିଛନ୍ତି ପର୍ବତ। କାନ୍ଧେ ମୁଜ ଜନେ ଉରୁସାଜେ, କାନ୍ଧ ଉପରେ ଶୋଭା ପାଉଛି ତାଙ୍କର ଏକ ମୁଦଗର ସଦୃଶ୍ୟ ଗଦା। କ'ଣ ପାଇଁ ନା ଇଏ କେବଳ ସଙ୍କଟକୁ ନାଶନ କରିବା ପାଇଁ। ସେଥିପାଇଁ ସଙ୍କଟ ନାଶନ, ସଙ୍କଟରେ ଯେତେବେଳେ ପଡ଼ିଥାନ୍ତି ମଧ୍ୟ ଆପଣ ସଙ୍କଟ ନାଶନଙ୍କର ହନୁମାନଙ୍କର ସ୍ତୋତ୍ର ରହିଛି, ତାକୁ ମଧ୍ୟ ପାଠ କରିବା ଦ୍ୱାରା ଯେତେ ବଡ଼ ବଡ଼ ସଙ୍କଟ ଥିଲେ ମଧ୍ୟ ଆପଣ ଦୂରୀଭୂତ ହୋଇଯିବ। କାହିଁକିନା କୁହାଯାଇଛି ଯେତେ ସଙ୍କଟ ଥିଲେ ସେ ହନୁମାନ ହିଁ ସମ୍ପୂର୍ଣ୍ଣ ଭାବରେ ତାକୁ ହିଁ ବିଦ୍ୟମାନ କରି ତାଙ୍କୁ ହିଁ ଦୂରୀଭୂତ କରିଦିଅନ୍ତି। ସେଥିପାଇଁ କୁହାଯାଇଛି ଶଙ୍କର ସୁବନ କେଶରୀ ନନ୍ଦନ। ମହାପ୍ରଭୁଙ୍କର ଶଙ୍କର ସୁବନ କେଶରୀ ନନ୍ଦନ, ଇଏ ମଧ୍ୟ ଶଙ୍କର ଅର୍ଥାତ୍ ଶିବଙ୍କର ମଧ୍ୟ ଅଂଶରୁ ଜାତ, କେଶରୀ ଅର୍ଥାତ୍ ଜଣେ ରାଜା, କେଶରୀ ନନ୍ଦନ ମଧ୍ୟ ଇଏ। ତେଜ ପ୍ରତାପ, ଏଙ୍କର ତେଜ ସମ୍ପୂର୍ଣ୍ଣ ଭାବରେ ବଳଶାଳୀ ତେଜ, ଯାହାଙ୍କୁ ଦେଖିଲେ କୋଟିଏ ସୂର୍ଯ୍ୟଙ୍କର ତେଜ ଯାହାଙ୍କର ଭିତରେ ଅଛି, ସେ ହେଉଛନ୍ତି ମହାବୀର। ଶିଉଳି ମହାବୀର ହୁଅନ୍ତୁ ବା ଯେତେ ମହାବୀର ପୂଜା ପାଉଛନ୍ତି, ଅତ୍ର ତତ୍ର ସର୍ବତ୍ର କରେ, ସହର ସହର ମାନଙ୍କରେ ଆଉ କ୍ଷେତ୍ର ମାନଙ୍କରେ ନିଶ୍ଚିତ ଭାବରେ ହନୁମାନ ନିହାତି ଭାବରେ ଥିବେ। ସେ ହେଉଛନ୍ତି ତାଙ୍କର ତେଜ ସ୍ୱତନ୍ତ୍ରତା ତେଜ, ତେଜ ପ୍ରତାପ ମହାଜଗବନ୍ଦନ। ତେଜ ପ୍ରତାପ, ତାଙ୍କର ତେଜକୁ ଦର୍ଶନ କରିଦେଲେ ମହାପ୍ରତାପୀ ଜଣେ ମଧ୍ୟ ପାଲଟି ଯାଆନ୍ତି। ଆଉ କ'ଣ ନା ମହାପ୍ରଭୁଙ୍କର ବିଦ୍ୟାବାନ ଗୁଣୀ ଅତି ଚତୁର, ବିଦ୍ୟା ପ୍ରାପ୍ତି ପାଇଁ ମଧ୍ୟ ଯାହାକି କୁହାଯାଉଥିଲା, ସେ ମଧ୍ୟ ବିଦ୍ୟାର୍ଥୀମାନେ ମଧ୍ୟ ଏବେ ଚାଲିଛି ତ ସମସ୍ତଙ୍କର ପରୀକ୍ଷା, ସେଥିପାଇଁ ହନୁମାନଙ୍କୁ ଆପଣ ସ୍ମରଣ କରି ଯାଆନ୍ତୁ। ମନେ ନ ପଡ଼ୁଥିବା ପାଠ ମଧ୍ୟ ଆପଣଙ୍କର ମନେ ପଡ଼ିଯିବ, କାହିଁକି ନା ସେ ହେଉଛନ୍ତି ବିଦ୍ୟାବାନ ଗୁଣୀ ଅତି ଚତୁର।
ଚତୁରତା ବୁଦ୍ଧି ଆପଣଙ୍କର ଆସିଯିବ। ଆଉ ବିଦ୍ୟା ମଧ୍ୟ ଯାହା ପାଠ କରି ପଢ଼ିଥିବେ, ପଢ଼ି ନଥିଲେ କ'ଣ ମନେ ପଡ଼ିବ ନା? ତାହା ନୁହଁ, ପଢ଼ିବାକୁ ଆଜ୍ଞା ନିଶ୍ଚିତ ଭାବରେ ପଢ଼ିବ। କାହିଁକି ନା କଷ୍ଟ କଲେ କୃଷ୍ଣ ମିଳନ୍ତି। କେବଳ ଭାବନା ଆପଣଙ୍କର ଯଦି ଭୁଲି ଯାଇଥିବେ, ସେ ତାକୁ କେବଳ ମହାପ୍ରଭୁ ହିଁ, ମହାପ୍ରଭୁଙ୍କର ଅନୁକମ୍ପା। କାହିଁକି ନା ଇଏ ହେଉଛନ୍ତି ଆଧ୍ୟାତ୍ମିକ ଚିନ୍ତାଧାରା। ଯେପରି ଭାବରେ ଆମକୁ ପବନ ବହିଲେ ଶୀତଳତା ଅନୁଭବ କରନ୍ତି, ଏଇ ପବନ ଯେତେବେଳେ ମଧ୍ୟ ବହିବ ଆପଣ ଶୀତଳତା ଅନୁଭବ କରିବେ, ଖରା ଆସିଲେ ଉଷ୍ମତା ଅନୁଭବ କରିବେ। ଇଏ ହେଉଛନ୍ତି କ'ଣ ଏକ ବାତାବରଣ, ଯାହାକି ପ୍ରକୃତିର ଚିନ୍ତା। ସେଥିପାଇଁ ଏ ପ୍ରକୃତିରେ ଥିବା ବ୍ୟକ୍ତି ନିହାତି ଭାବରେ ବିଦ୍ୟାବାନ। ବିଦ୍ୟା ପଢ଼ିବା ଦ୍ୱାରା ଭୁଲି ଯାଇଥିବେ ଯଦି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମ ଯଦି ସ୍ମରଣ କରନ୍ତି, ଆପଣ ନିଶ୍ଚିତ ଭାବରେ ତାହା ମଧ୍ୟ ମନେ ପଡ଼ିଯିବ। ସେଥିପାଇଁ କୁହାଯାଇଛି, ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାର୍ଯ୍ୟ କରିବେ କୋ ଆତୁର। ରାମ କାର୍ଯ୍ୟ ପାଇଁ ସଦା ସର୍ବଦା ସେ ଅନେଇ ବସିଥାନ୍ତି, ରାମଚନ୍ଦ୍ରଙ୍କର କ'ଣ ଆଜ୍ଞା ଆସିବ, ଜଗନ୍ନାଥଙ୍କର କ'ଣ ଆଜ୍ଞା ଆସିବ, ତାହା କରିବା ପାଇଁ ସଦା ସର୍ବଦା ସେ ଅନେଇ ବସିଥାନ୍ତି। କାହିଁକି ନା ମହାପ୍ରଭୁ ହନୁମାନ ହେଉଛନ୍ତି ରାମଙ୍କର ଅତି ପ୍ରିୟ ଆଉ ରାମଙ୍କର ପରମ ସେବକ ମଧ୍ୟ। ସେଥିପାଇଁ ତ କୁହାଯାଇଥାଏ, ପ୍ରଭୁ ଚରିତ ଶୁନି ବେ ରସିଆ, ରାମ ଲଖନ ସୀତା ମନ ବସିଆ। ଯାଙ୍କର ପ୍ରୀତି କେବଳ ରାମଙ୍କର କଥାରେ, ହନୁମାନ ହେଉଛନ୍ତି ରାମ କଥାର ହେଉଛନ୍ତି କ'ଣ ଶ୍ରୋତା, ହେଉଛନ୍ତି ପ୍ରଥମ ଶ୍ରୋତା ବୋଲି କୁହାଯାଇଥାଏ। ଆଉ କ'ଣ ସେ ହେଉଛନ୍ତି ରାମ ଲଖନ ସୀତା ମନ ବସିଆ। ରାମଙ୍କର ମନ ଭିତରେ ଯଦି କିଏ ଥାନ୍ତି, ସେ ହେଉଛନ୍ତି ପରମ ସେବକ, ସେ ହନୁମାନ ଅଛନ୍ତି। ଲକ୍ଷ୍ମଣଙ୍କର ତାଙ୍କର ମନ ଭିତରେ ଯଦି କିଏ ଅଛନ୍ତି, ମନକୁ ଯଦି କିଏ ଜିଣି ପାରିଛନ୍ତି, ସିଏ ମଧ୍ୟ ହନୁମାନ। ଆଉ ସୀତାଙ୍କର ମନକୁ ଯଦି କିଏ ଜିଣି ପାରିଛନ୍ତି, ସିଏ ମଧ୍ୟ ସେ ହନୁମାନ। କାହିଁକି ନା ଯେତେବେଳେ ବିଷାଦଗ୍ରସ୍ତ ଭାବରେ ଅଶୋକ ବାଟିକାରେ ସୀତା ଦେବୀ ବସିଥିଲେ, ତାଙ୍କର ଶୋକକୁ ତତ୍କ୍ଷଣାତ୍ କିଏ ହରଣ କରିଥିଲେ? ହନୁମାନ ହିଁ ଶୋକକୁ ହରଣ କରିଥିଲେ। ସେଥିପାଇଁ ସଦା ସର୍ବଦା ପୂଜନୀୟ ବନ୍ଦନୀୟ ହେଉଛନ୍ତି ହନୁମାନ। ସେଥିପାଇଁ ତ କୁହାଯାଇଛି ସିଏ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ସେ ସମସ୍ତଙ୍କର ପ୍ରିୟ ଏଇଥିପାଇଁ, ଖାଲି ରାମ ଲକ୍ଷ୍ମଣ ସୀତାଙ୍କର ମନ ଅନୁସାରେ ସେ ମଧ୍ୟ କରିଦିଅନ୍ତି ସବୁକିଛି କାର୍ଯ୍ୟ। ସେଇଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଛି ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପଧାରୀ ସିଂହରେ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ସେ ସୂକ୍ଷ୍ମ ରୂପ ଧରି ମଧ୍ୟ ଯେତେବେଳେ ସୁନ୍ଦର କାଣ୍ଡ ଆପଣ ପଠନ କରିବେ, ଦେଖିବେ ସେ ମଶକ ସମାନ ରୂପ କରି ଧରାହିଁ, ମଶାଟିଏ ରୂପକୁ ଧାରଣ କରି ଲଙ୍କାକୁ ପ୍ରବେଶ କରୁଥିଲେ, ତାହା ମଧ୍ୟ ପ୍ରମାଣ ଆସିଥାଏ। ଆଉ ଯେତେବେଳେ କିଏ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ, ସେ ମଧ୍ୟ ବିରାଟ ରୂପକୁ ଧାରଣ କରିଛନ୍ତି ବୋଲି ତାହାର ମଧ୍ୟ ଏ ବିରାଟକାର ଭୂଧର ଶରୀରା, ଭୟଙ୍କର ରୂପକୁ ମଧ୍ୟ ଧାରଣ କରିପାରନ୍ତି। କାରଣ ସେ କେବଳ ମହାପ୍ରଭୁଙ୍କର କାମ କରିବା ପାଇଁ ଜନ୍ମ ନେଇଛନ୍ତି ଆଉ କାମ ମଧ୍ୟ ଏବେ ବି ମଧ୍ୟ କରୁଛନ୍ତି। ସେଥିପାଇଁ କୁହାଯାଇଛି ସୂକ୍ଷ୍ମ ରୂପ ଧରି ସିଂହରେ ଦେଖାୱା। ସିଂହ ଅର୍ଥାତ୍ ଲଙ୍କିନୀ ଯେଉଁ ଥିଲେ, ତାଙ୍କୁ ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ମଧ୍ୟ ଯିବା ଆସିବା କରିବା ପାଇଁ ସେ ସୂକ୍ଷ୍ମାତି ସୂକ୍ଷ୍ମ ରୂପକୁ ଧାରଣ କରିଦିଅନ୍ତି। ଆଉ କ'ଣ ବିରାଟ ରୂପ ଧରି ଲଙ୍କା ଜୋରାବା, ଯେତେବେଳେ ଲଙ୍କାକୁ ଜାଳିବାର ପ୍ରସ୍ତାବ ଆସିଲା, ସେତେବେଳେ ମଧ୍ୟ ବିରାଟ ରୂପକୁ ମହାପ୍ରଭୁ ଧାରଣ କରିଥିଲେ। ଯେତେବେଳେ ମଧ୍ୟ ଏଇ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କୁ କଷ୍ଟ ଆସିଥାଏ, ସେତେବେଳେ ବିରାଟ ରୂପକୁ ଧାରଣ କରି ମହାପ୍ରଭୁ ହନୁମାନ ଛିଡ଼ା ହୋଇଯାଆନ୍ତି। ସେତେବେଳେ ଆପଣ କେବଳ ମହା ହନୁମାନଙ୍କୁ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ହନୁମାନ ଆପଣଙ୍କୁ କ'ଣ କରିବେ? ନିଶ୍ଚିତ ଭାବରେ ଏ ବଡ଼ ବଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ ଯେକୌଣସି କାର୍ଯ୍ୟ ଆପଣଙ୍କ ହେଉନାହିଁ, ତା ଦେହରେ ମଧ୍ୟ ହନୁମାନଙ୍କୁ ଡାକନ୍ତୁ। ନିଶ୍ଚିତ ଭାବରେ ସମସ୍ତ ପ୍ରକାର ହନୁମାନ ହିଁ ଆପଣଙ୍କର କଷ୍ଟକୁ ବିନାଶ କରିପାରିବେ। ସେଥିପାଇଁ ତ ତାଙ୍କୁ କୁହାଗଲା ବିକଟ ରୂପ ଧରି ଲଙ୍କା ଜରାବା। ଯେ ଲଙ୍କାକୁ ଜାଳି ପାରିଲେ, ସୁବର୍ଣ୍ଣର ଲଙ୍କାକୁ ଯେ ଜାଳି ପାରିଲେ, ଏତେ ରାକ୍ଷସ ଥିଲେ, ଏତେ ସମସ୍ତେ ଥିଲେ, କିନ୍ତୁ ମହାପ୍ରଭୁଙ୍କର ସେଇ ହନୁମାନ ହେଉଛନ୍ତି ଏତେ ପ୍ରତାପୀ ଯେ ସମସ୍ତ ପ୍ରକାର ଲଙ୍କାକୁ ଜାରି, ସୁବର୍ଣ୍ଣର ଲଙ୍କାକୁ ଜାରି ଚାରଖାର କରିଦେଲେ। ପ୍ରଭୁ ଚରିତ ଶୁଣିବେ କୋରସିଆ, ସିଏ ହେଉଛନ୍ତି ପ୍ରଭୁ ଚରିତକୁ ଶୁଣିଥାନ୍ତି। ଆଉ କ'ଣ କରାଗଲା ନା ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାର୍ଯ୍ୟ ସୱାର। ଯେତେବେଳେ ଅସୁରକୁ ସେ ବିନାଶ କରନ୍ତି, ସେତେବେଳେ ଭୀମଙ୍କର ଅବତାର ଧାରଣ କରିନିଅନ୍ତି। ଭୀମ ଅର୍ଥାତ୍ ପ୍ରଚଣ୍ଡ ବଳବାନ ଶକ୍ତିବାନକୁ ଭୀମ ବୋଲି କୁହାଯାଇଥାଏ। ଏଠାରେ ଭୀମର ସମ୍ପୂର୍ଣ୍ଣ ଭାବରେ ଆଖ୍ୟାନ ନୁହଁ ଯେ ଭୀମଙ୍କର ଅବତାର ଧାରଣ କରନ୍ତି, ତାହା ନୁହଁ। ଭୀମଙ୍କର ଯେପରି ଭାବରେ ଭୀମ ଯାହାଙ୍କର ଅତି ବଳବାନ ହୋଇଥାଏ, ଆପଣମାନେ ଦେଖିଥିବେ, ଆରେ ବଳ ବେଶୀ ଦେଖାଉଛୁ, ଭୀମ ହେଇଗଲୁଣି କି, ଏଇଭଳି ମଧ୍ୟ ଉଚ୍ଚାରଣ କରିଥାନ୍ତି। ସେଇଥିପାଇଁ ଏଠାରେ କୁହାଯାଇଛି କ'ଣ ରାମ ମହାପ୍ରଭୁଙ୍କର ସମସ୍ତ ପ୍ରକାର ହେଉଛି ସବୁକିଛି ଭୀମ ରୂପ ଧରି ଅସୁର ସଂହାରେ, ଅସୁରକୁ ସଂହାର କଲା ଭିତରେ ସେ ଅତ୍ୟନ୍ତ ବଳବାନ ହୋଇଯାନ୍ତି। ଆଉ କ'ଣ କରିଯାନ୍ତି ନା ରାମ କାଜ ଲାଗି ରାମଚନ୍ଦ୍ର କେ କାର୍ଯ୍ୟ ସଂହାରେ, ସମସ୍ତ କାର୍ଯ୍ୟ ରାମଚନ୍ଦ୍ରଙ୍କର ହନୁମାନ ହିଁ କରିଦେଇଥାନ୍ତି ରାମଚନ୍ଦ୍ର ଭାବିବା ପୂର୍ବରୁ। ସେଥିପାଇଁ ତ ମହାପ୍ରଭୁଙ୍କର ହନୁମାନଙ୍କର ରାମଚନ୍ଦ୍ରଙ୍କର ହନୁମାନ ପ୍ରିୟ, ହନୁମାନଙ୍କର ରାମଚନ୍ଦ୍ର ହେଉଛନ୍ତି ପ୍ରିୟ। ହେଉଛନ୍ତି କ'ଣ ନା ଦାସ୍ୟ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଆହୁରି କୁହାଯାଇଛି ଲାୟସ ଜି ସଞ୍ଜୀବନ ଲଖନ ଜିହ୍ୱାବେ ଶ୍ରୀ ରଘୁବୀର ହରସ ଉରୁଲାୱେ। ଯେତେବେଳେ ସଞ୍ଜୀବନୀ ଦରକାର ହୋଇଥିଲା, ସେତେବେଳେ ହନୁମାନ ହିଁ ଯାଇ ସଞ୍ଜୀବନୀ ଆଣିଥିଲେ। ତା ମଧ୍ୟ ସିଏ ହରସ ପାଇଁ, କେବଳ ରାମଚନ୍ଦ୍ରଙ୍କର ହରସ ପାଇଁ। ରଘୁପତି କିନ୍ନି ବହୁତ ବଢ଼ାବେ, ତୁମ ମମ ପ୍ରିୟ ଭରତହିଁ ସମଭାବେ। ହନୁମାନ ହେଉଛନ୍ତି କ'ଣ ନା ରଘୁପତି, ହନୁମାନ ରଘୁପତିଙ୍କର ସମସ୍ତ ପ୍ରକାର ତେଜ ପ୍ରତାପକୁ ଆଉ ତାଙ୍କର ବାର୍ତ୍ତାକୁ, ତାଙ୍କର ବଢ଼ିମାକୁ ରଘୁପତି କିନ୍ନି ବହୁତ ବଢ଼ାବେ। ରଘୁପତିଙ୍କର କଥାକୁ, ରଘୁପତିଙ୍କର ବାର୍ତ୍ତାକୁ, ରଘୁପତିଙ୍କର ସମସ୍ତ ଚିନ୍ତାଧାରାକୁ ସେ ବଢ଼ିମା ଭାବରେ ଅନେଇ ବସିଥାନ୍ତି। ସେଥିପାଇଁ ତ ସେ ହନୁମାନ ହେଉଛନ୍ତି କ'ଣ ନା ସବୁଠାରୁ ପ୍ରିୟ। ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଯେଉଁଠାରେ ଭରତ ହେଉଛନ୍ତି ହନୁମାନ ମା ମହାପ୍ରଭୁ ରାମଚନ୍ଦ୍ରଙ୍କର ଭାଇ, ଯେଉଁ ସ୍ଥାନ ଅଗ୍ର ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇନାହିଁ, କିନ୍ତୁ ହନୁମାନ ସେଇଆ ପ୍ରାପ୍ତି ହୋଇଯାଇଛନ୍ତି। ସେଥିପାଇଁ ତ କୁହାଯାଇଛି କ'ଣ ଥାନ୍ତି ନା ତୁମ ପ୍ରିୟ ଭରତ ହିଁ ସମ ଭାଇ। ତୁମର ପ୍ରିୟ କେବଳ ଯଦି କିଏ ଥାଏ, ତୁମର ସମାନ ଯଦି କିଏ ଥାଏ, ରାମଚନ୍ଦ୍ରଙ୍କୁ ଏତେ ଶ୍ରଦ୍ଧା କରୁଥାଏ, ରାମଚନ୍ଦ୍ରଙ୍କୁ ଏତେ ଭକ୍ତି କରୁଥାଏ, ସେ କେବଳ ମଧ୍ୟ ଭରତ। ଦୁଇ ପ୍ରକାର ଅର୍ଥ ହେଇପାରିବ ନିଶ୍ଚିତ ଭାବରେ। ସହସ୍ରବଦନ ତୁମ୍ହାରେ ଯଶ ଗାବେ, ଅସ କଇ ଶ୍ରୀପତିତ କଣ୍ଠ ଲଗାବେ। ଯାହାଙ୍କର ବନ୍ଦନା ସହସ୍ର ସହସ୍ର ଭକ୍ତମାନେ ଗାନ କରୁଛନ୍ତି, ଯାହାଙ୍କର ପତି ସମ୍ପୂର୍ଣ୍ଣ ଭାବରେ ଅସକଇ ଶ୍ରୀପତିତ କଣ୍ଠ ଲଗାବେ, ଯାହାଙ୍କର ସଦା ସର୍ବଦା ଯେ ବୀଣା ମଧ୍ୟ ଧାରଣ କରି ମହାପ୍ରଭୁଙ୍କର ସ୍ତୁତି କରିଥାନ୍ତି ସଦା ସର୍ବଦା, ସେ ମଧ୍ୟ ଆପଣଙ୍କର ପ୍ରଶଂସା କରିବା ପାଇଁ ତିଲେ ମାତ୍ର କୁଣ୍ଠା ଲାଭ କରନ୍ତି ନାହିଁ। ସରସ୍ୱତୀ ମଧ୍ୟ ଆପଣଙ୍କର ମହିମାକୁ ଆଉ ଆପଣଙ୍କର ସେ ଯଶକୁ ମଧ୍ୟ ଗାନ କରୁଛନ୍ତି। ଆଉ କିଏ ଗାନ କରୁଛନ୍ତି ନା ଇଏ ମହାପ୍ରଭୁ ହେଉଛନ୍ତି, ହନୁମାନ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ହେଇଥିବା ଦ୍ୱାରା ସେ କ'ଣ ନା ଅସକଇ ସନକାଦି ବ୍ରହ୍ମାଦି ମୁନିଷା। ସନକାଦି ଅର୍ଥାତ୍ ଚତୁର ସନକ, ସନନ୍ଦନ, ସନନ୍ଦ କୁମାର, ସିଏ ହେଉଛନ୍ତି ଚତୁର ଯେଉଁ ଋଷି, ସିଏ ମଧ୍ୟ ଆପଣଙ୍କର ଗୁଣଗାନ କରୁଛନ୍ତି। ଯେ କି କୁହାଯାଇଛି କ'ଣ ନା ମହାପ୍ରଭୁ ସନକାଦି ବ୍ରହ୍ମାଦି ମୁନିଷା, ବ୍ରହ୍ମା ମଧ୍ୟ ଆପଣଙ୍କର ଏଇଭଳି ଭାବରେ ଗୁଣଗାନ କରିଦିଅନ୍ତି। ନାରଦ ଶାରଦ ସହିତ ଅହିସା, ନାରଦ ଶାରଦ ସହିତ ଅହିସା, ଯେତେ ମଧ୍ୟ କେବଳ ଦେବତା ଗନ୍ଧର୍ବ, ଯକ୍ଷ, କିନ୍ନର ମଧ୍ୟ ଆପଣଙ୍କର ଗୁଣଗାନ କରିଥାନ୍ତି। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କାହାତେ। ଖାଲି ତାହା ନୁହଁ, ଯମ କୁବେର ଦିଗପାଳ, କାରଣ ଜାଣିଛନ୍ତି ଆପଣ? ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବାଲ୍ମୀକି କାଣ୍ଡ, ବାଲ୍ମୀକି ରାମାୟଣରେ ରଚନା କରାଯାଇଛି ନବଗ୍ରହ ଅଷ୍ଟ ଦିଗପାଳ। ଇଏ କ'ଣ କରିଥିଲେ ନା ରାବଣ ତାଙ୍କୁ ବନ୍ଧନ କରି ରଖିଥିଲେ। ଇଏ ବନ୍ଧନରୁ ଫିଟେଇବା ପାଇଁ କେହି ମଧ୍ୟ ତାଙ୍କୁ ସମର୍ଥ ହୋଇନଥିଲେ। ବ୍ରହ୍ମା, ନାରଦ ଇଏ ମଧ୍ୟ ସମସ୍ତେ ତାଙ୍କର ସେ ଯେ କି ରାମଙ୍କର ରାବଣଙ୍କର ସେଇ ଅତ୍ୟାଚାରରୁ ଯେ କି ରାମଙ୍କୁ ଡାକି ଅତ୍ୟାଚାରରୁ ରକ୍ଷା କରିବା ପାଇଁ ରାମଙ୍କୁ ଡାକିଥିଲେ। ରାବଣଙ୍କର ସେ ଅତ୍ୟାଚାରକୁ ନାଶନ କରିବା ପାଇଁ ତାଙ୍କର ଅତ୍ୟାଚାରକୁ ଯଦି କିଏ କମେଇ ଦେଇଥିଲା, ତାହେଲେ ସେ ହେଉଛନ୍ତି ହନୁମାନ। ସେଥିପାଇଁ ଅଷ୍ଟ ଦିଗପାଳ ସେ ହନୁମାନଙ୍କୁ ମଧ୍ୟ ସ୍ତୁତି କରିଥାନ୍ତି। ଯମ କୁବେର, ଯମ ମଧ୍ୟ କୁବେର ମଧ୍ୟ ଆଉ ଅଷ୍ଟ ଦିଗପାଳ ମଧ୍ୟ ଯାହାଙ୍କର ଗୁଣଗାନ କରନ୍ତି। କବି କୋବିଦ କହି ସକେ କାହାନ୍ତେ, କବି ଯାହାଙ୍କର କଥାକୁ ତିଳେ ମାତ୍ର କହିପାରନ୍ତିନି। ତୁମ ଉପକାର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଆପଣ ସବୁ ସିନା ଜାଳିଦେଲେ ଲଙ୍କାର, କିନ୍ତୁ ବିଭୀଷଣ ଗୃହକୁ ଆପଣ କେବଳ ଜାଳି ନଥିଲେ, କାରଣ ସେ କେବଳ ଭକ୍ତ ଥିଲା ବୋଲି, ମହାପ୍ରଭୁଙ୍କର ଭକ୍ତ ଥିଲା ବୋଲି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ହନୁମାନ ହେଉଛନ୍ତି ସବୁକିଛି ଜାଣନ୍ତି। ସେଥିପାଇଁ ତ କୁହାଯାଇଛି କ'ଣ, ତୁମ ଉପକାର ସୁଗ୍ରୀବ ହିଁ, ସୁଗ୍ରୀବ ଯିଏ ଥିଲେ ଯେ ସିଏ ହିଁ ଆପଣଙ୍କର ଉପକାରକୁ ଜାଣିପାରନ୍ତି। ସେଥିପାଇଁ ତ କୁହାଯାଇଛି ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାଏ ରାଜପଦ ଜିହ୍ନା। ରାମ ମିଲାଏ ରାଜପଦ ଜିହ୍ନା, ରାମକୁ ମିଳେଇବା ସହିତ ରାଜପଦକୁ ମଧ୍ୟ ତାଙ୍କୁ ଦେଇଥିଲେ। ସେଥିପାଇଁ ଆପଣ ହେଉଛନ୍ତି ମହାନ। ହନୁମାନଙ୍କର ଉପାସନାରେ ଶ୍ରୀକ୍ଷେତ୍ର ମଧ୍ୟ ସ୍ୱତନ୍ତ୍ରତା ଲାଭ କରିଛି। ଅତ୍ର ତତ୍ର ଶିଉଳି ମହାବୀରଙ୍କର ଯେପରି ଭାବରେ ପ୍ରସଙ୍ଗ ଆପଣ ଶ୍ରବଣ କରୁଥିଲେ, ଆଜି ମଧ୍ୟ ସେଠାରେ ଶିଉଳି ମହାବୀରଙ୍କୁ ଆପଣ ଯେତେବେଳେ ମଧ୍ୟ ଶ୍ରୀକ୍ଷେତ୍ର ଆସୁଛନ୍ତି, ନିଶ୍ଚିତ ଭାବରେ ଶିଉଳି ମହାବୀରଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କ କଥା ମଧ୍ୟ ଯେତେବେଳେ ହେଉ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ମହାବୀରଙ୍କର ଉପାସନା ହେଉଛନ୍ତି ସ୍ୱତନ୍ତ୍ର ଉପାସନା। ଏହି ଉପାସନାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆମର ଏହି ଶ୍ରୀକ୍ଷେତ୍ର। ଏ ଭିତରେ କେତେ ଉପାସନା ମଧ୍ୟ ରହିଛି, ତା ଭିତରେ ଶ୍ରୀକ୍ଷେତ୍ରରେ ମଧ୍ୟ ଏଇଭଳି ଭାବରେ ଉପାସନା କ୍ଷେତ୍ର ହୋଇଥିବା ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ଉପାସନା ଚାଲିଥାଏ। ଏ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ମଧ୍ୟ ଉପସ୍ଥିତ ହେଲେଣି। ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର କଣ୍ଠାର ବିନ୍ଦରୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।